9ଟାରେ ମୁଁ ଗୋଟେ କ୍ଷୀର ଆଣିବାକୁ ଯାଇଥିଲି। କ୍ଷୀର ନେଇକିରି ଆସିଲା ବେଳକୁ ମୋତେ ସେ ଆଗରେ ଧମକେଇକିରି କହିକିରି ଗଲେ ଯେ କେ ଭଲ ଦଶା ଅଛି ଯଦି କେସ୍ ଉଠେଇଦେ, ଆଉ କେସ୍ ଯଦି ନ ଉଠେଇବୁ ତୋ ପରିବାର ପ୍ରତି ବିପଦ ଅଛି।
କେତେ ତାରିଖ ଭିତରେ କେସ୍ ଉଠେଇବାକୁ ସେମିତି କିଛି କହିଥିଲେ?
ନାଇଁ, ସେମିତି କହିଲେ କି କହିଲେ ତୁମେ କେସ୍ଟା ଉଠେଇ ଦିଅ, ମାନେ ଏଇ ମାସ ଭିତରେ କେସ୍ ଉଠେଇ ଦିଅ, ନହେଲେ ତୁମ ପରିବାର ପ୍ରତି ବିପଦ ଅଛି। ମୁଁ ତାଙ୍କୁ ସୋଦାସୋଦି ଗାଳି କଲି। ମୁଁ କହିଲି, ତୁ କିଏ ମୋତେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ନା, ସେତେବେଳେ ଦେଖିବୁ, ଯଦି କେସ୍ଟା ନ ଉଠେଇବୁ ତାପରେ ଦେଖିବୁ।
ତା ପରବର୍ତ୍ତୀ ସମୟରେ ଆଉ
ନାଇଁ, ତାପରେ କିଛି ଦିନ ଗଲା, ଆଉ କିଛି କହିନଥିଲେ। ମୁଁ ବି ଆଉ ବେଶୀ ଯାଏନି। ପିଲାମାନେ ମନା କଲେ, କହିଲେ ତୁ ବାହାରକୁ ଯାଆନି ବେଶୀ, ଆଉ କାଳେ କ'ଣ ଇଏ ଅସୁବିଧା ହେବ, ତୁ ଯାଆନି ବାହାରକୁ। ମୁଁ ଯାଏନି ବେଶୀ, ଅଳ୍ପ ଅଳ୍ପ ଯାଏ। ସକାଳେ କିନ୍ତୁ ମୋ ଦେହ ଖରାପ ହେଲେ ମୁଁ ଚାଲିବାକୁ ଯାଏ। ସେ କେବେ କ'ଣ ଫଲୋ କରୁଛନ୍ତି, କ'ଣ କରୁଛନ୍ତି, ସେଦିନ ମୋତେ ଏବେ ପରଦିନ ସକାଳୁ ଆସିଲା ବେଳକୁ କହିଛନ୍ତି, ଆଉ ଯଦି ତୁ କେସ୍ 17 ତାରିଖ ଭିତରେ ନ ଉଠଉଛୁ ତାହେଲେ ତୋ ପରିବାରକୁ ମାରିକି ଟାଙ୍ଗିଦେବୁ, ତୋ ପୁଅ ଯେମିତି ଆତ୍ମହତ୍ୟା କରି ମରିଛି ତୁ ତମ ଫ୍ୟାମିଲିକି ସେମିତି କହିଦେବୁ।
କିଏ କରୁଥିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ସେଇ ରଶ୍ମିର ପିଲା, ନହେଲେ ଦିଜ୍ଞାସାର କିଛି ଟୋକା ଲଗେଇକି ସେ ଏତିକି କାରବାର କରୁଛି, କାରଣ ତା ହାତରେ ବହୁତ ପୁଅ ଅଛନ୍ତି। ସେଥିରେ ଏମିତି ସବୁ ମୋ ପୁଅ କରିଛି। ଆଉ ଗୋଟେ ସ୍ତୋତି ନା ବୋଲି ଗୋଟେ ପୁଅ ଥିଲା। ତାପରେ ରଶ୍ମି ତ ପୁରା ପର୍ଟିକୁଲାର ଜଣାପଡ଼ିଲା। ମୋ ପୁଅ ଦେଖିଲା ବୋଲି ସହିପାରିଲାନି, ସୁସାଇଡ଼୍ କଲା। ତାକୁ ଟର୍ଚର୍ କଲେ ସେ ବହୁତ ଟର୍ଚର୍। ଏବେ ପଛରେ ଭିଡ଼ିଓ ଆମେ ଦେଖିଲୁ, ସେ ବହୁତ ଜୋରରେ କାନ୍ଦି କାନ୍ଦି କହିଛି ଯେ ଆଉ ଦିଜ୍ଞାସା ମୋ ଜୀବନ ଫେରେଇ ଦେ, ମୋ ଜୀବନ ଫେରେଇ ଦେ, ବହୁତ ଜୋରରେ କାନ୍ଦିକିରି କହିଛି। ଆଉ ସିଏ ପୁଣି ରସି ଲାଗିଛି, ତାକୁ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଛି ସୁସାଇଡ଼୍ ପୂର୍ବରୁ। ଆମେ ଯେତେବେଳେ ଏଇ କଥାଟା ପୋଲିସକି ଯାଇ କହିଲୁ ଯେ ତୁମେ ଟିକେ ମୋବାଇଲଟା ଭଲକି ଚେକ୍ କର, ସେ ସୁସାଇଡ଼୍ ପୂର୍ବରୁ କିଛି ଦିଜ୍ଞାସାର ତାର କଥା ହେଇଥିବେ। ସେଇଟା ପୋଲିସ କହିଲା ନାହିଁ, ସେସବୁ କିଛି କଥା ହେଇନାହାନ୍ତି, ଯେଉଁ ହ୍ୱାଟ୍ସଆପ୍ରେ ଛାଡ଼ିଛି ସେ ସୋସାଇଟି ପରେ ଯାଇଛି ତା ପାଖକୁ, ସୋସାଇଟି ପୂର୍ବରୁ କିଛି ଛାଡ଼ିନି। କିନ୍ତୁ ଏବେ ଯେଉଁ ଭିଡ଼ିଓ ଦେଖିଲୁ, ପୋଲିସଠୁ ମୋବାଇଲ ନେଇକିରି ଆସିଲୁ, ଆସିଲା ପରେ ଦେଖିଲୁ ଯେ ସେ ସୋସାଇଟି ପୂର୍ବରୁ ତା ପାଖକୁ ବେଡ଼ସିଟ୍ଟା ବନ୍ଧା ହେଇଛି, ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଛି। କିନ୍ତୁ ଏଇ ଯେଉଁ ମେଲ୍ଟା ସିନା ପରେ ଯାଇଥିବ, ହ୍ୱାଟ୍ସଆପ୍ରେ ଫଟୋଟା ତ ସେ ସାଙ୍ଗେ ସାଙ୍ଗେ ଯାଇଥିବ। ସିଏ ଚାହିଁଥିଲେ ବି ଆମକୁ କହିପାରିଥାନ୍ତା। ଅଶ୍ମିର ତାକୁ ଅଶ୍ମିକି ଭାଇ କରିଛି ରଶ୍ମି ଯେଉଁ ଦିଜ୍ଞାସା, ତା ସହିତ ସବୁ କଥା ହୁଏ, ସେ କଥା ବି ସେ କହିପାରିଥାନ୍ତା। ଆମ ଦୁଇ ଝିଅଙ୍କ ସହିତ ବି ଅଛି, ତାକୁ ବି କହିପାରିଥାନ୍ତା, ମୋ ପୁଅ ବଞ୍ଚି ପାରିଥାନ୍ତା। ତୁ ନ ବାହା, କିନ୍ତୁ କହିଥାନ୍ତୁ ଯେ ହଁ ଅପେକ୍ଷା କର ଅଧଘଣ୍ଟେ, ଆମକୁ ଘରେ କହିଦେଇଥାନ୍ତା, ଆମେ ରୁମ୍ରେ ଦେଖିଥାନ୍ତୁ, ମୋ ପୁଅ ବଞ୍ଚି ଯାଇଥାନ୍ତା। ସେ ବେଡ଼ସିଟ୍ଟା ଯେତେବେଳେ ଟଙ୍ଗା ହେଇଛି, ତାକୁ ହ୍ୱାଟ୍ସଆପ୍ରେ ଛାଡ଼ିଛି ସେ ଝିଅ, କିନ୍ତୁ ଜାଣିକିରି ତାକୁ ଟର୍ଚର୍ କରି ମାରିଛି। ସେ ଚାହିଁଲା ଇଏ ଯଦି ନ ମରିଛି, ମୁଁ ଆଠୁ ବହୁତ ପଇସା ଖାଇଛି, ମୋତେ ଯେମିତି ହେଲେ ଜୋରଜବରଦସ୍ତି ବାହା ହେବ। କାହିଁକିନା ଏମାନେ ପୁରୀ ଯାଇ ଜଗନ୍ନାଥ ଲକ୍ଷ୍ମୀ ମନ୍ଦିରରେ ସିନ୍ଦୁର ଲଗାଲଗି ହେଇଛନ୍ତି, ସେଇ ହିସାବରେ ମୋ ପୁଅ ତାକୁ ପଇସା ଦେଇଛି। ଆଉ ଯଦି ମୁଁ ଆକୁ ନାହିଁ କହୁଛି, ଇଏ ନିଶ୍ଚୟ ମୋତେ ଜୋର ଜବରଦସ୍ତି ବାହା ହେବ। କିନ୍ତୁ ଏମିତି ୟାକୁ ଟର୍ଚର୍ କରିବା, ସେ ଯେମିତି ସୁସାଇଡ଼୍ କରିବ, ପଛରେ ଆମକୁ ବିପଦ ନଥିବ, ମୁଁ ରଶ୍ମିକି ବାହା ହେବି, ସେମିତି ପ୍ଲାନିଂ କରିକିରି ମୋ ପୁଅକୁ ମାରିଛନ୍ତି ରଶ୍ମିର ଆଉ ଦିଜ୍ଞାସାର। ସେ ନିଜେ ଦିଜ୍ଞାସା କହିଥିଲା, ମୋ ପୁଅକୁ ବି ଧମକେଇଥିଲା ଯେ ମୋ ବାପା ଗୋଟେ ଯାଆଁଳାର ଗୁଣ୍ଡା, ମୁଁ ଥରେ ଯାଆଁଳା ମାଟିରେ ପାଦ ଦିଏ, ତାପରେ ଦେଖିବୁ ତୋତେ ମାରିକିରି ତୋ ଗୋଡ଼ ହାତ ଭାଙ୍ଗି ଚୁନା କରିଦେବି, ସେ କହିଥିଲା। ଆମେ ଭାବୁଛୁ ସେ ଦିଜ୍ଞାସା ହିଁ ତା ବାପାକୁ କହିକି ଗୁଣ୍ଡା ବଟେଇଛି, ନହେଲେ ଦିଜ୍ଞାସା କିଛି ଟୋକା ବଟେଇଛି। ପୁଲିସ ଯଦି କେସ୍ଟାକୁ ତଦନ୍ତ ଠିକ୍ରେ କରିଥାନ୍ତେ, ଯଦି ବି ଗୋଟେ ଥର ବି ସେ ପୁଅକୁ ଝିଅକୁ କିଛି ମାନେ ଡାକିକିରି ପଚରାଇଥାନ୍ତା, ତାହେଲେ ସେ ଆଜି ଆମକୁ ଧମକେଇ ନଥାନ୍ତେ, ଆମେ ରହିବା ପାଇଁ ଏମିତି ଏଠି ହଇରାଣ ନଥାନ୍ତା ବି ଡରି ନଥାନ୍ତୁ ଆମେ। ଆମକୁ ଡର ଲାଗୁଛି ଏବେ ବାହାରକୁ ଟିକେ ଯିବାକୁ, କି ଘରେ ବି ଡର ଲାଗୁଛି ସେ କେତେବେଳେ ଆସି କ'ଣ କରିଦେବେ ବୋଲିକିରି। ଦୁଇ ଜଣଙ୍କୁ ଯଦି କିଛି ଗୋଟେ କରିଥାନ୍ତେ, ସେମାନେ ଡରିଥାନ୍ତେ, ଆମକୁ ଏତେ ହଇରାଣ କରିନଥାନ୍ତେ। କି ଆମେ ନିଜ ଘରେ ବି ଏବେ ରହିବା ପାଇଁ ଡରିଲୁଣି, ସେ କେତେବେଳେ କ'ଣ କରିବେ ବୋଲି।